ନମସ୍କାର, ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ଆମର ରୋଷେଇ ଅଛି, କାହିଁକିନା ଆମ ବ୍ଲଗ୍ ଭିଡ଼ିଓରେ ବେଶୀ ରୋଷେଇରେ ଅଛି। ତାହେଲେ ଆମେ ଯାଇକି ଦେଖିବା ଆଜି ବ୍ଲଗ୍ ଭିଡ଼ିଓରେ କ'ଣ ରୋଷେଇ ହେଉଛି, କାହିଁକିନା ଆଜି ଘରୋଇ ରୋଷେଇ ଯାହା ହୁଏ ମୁଁ ଆପଣମାନଙ୍କୁ ଦେଖାଏ। କିଛି ନୂଆ ବି ଥାଏ, କିଛି ପୁରୁଣା ଥାଏ। ଚାଲନ୍ତୁ, ଆଜି ବ୍ଲଗ୍ ଭିଡ଼ିଓରେ କ'ଣ ନୂଆ କି ପୁରୁଣା ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍। ଚାଲନ୍ତୁ ଆମର ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଶେଷ ଯାଏ ଦେଖିବେ, ତାହେଲେ ଜାଣିପାରିବେ ରୋଷେଇଟା କିଛି ନୂଆ ଅଛି କି ପୁରୁଣା ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର କଢ଼ା ବସେଇ ସାରିଲିଣି, ତେଲ ଗରମ ହେଉଛି, ତେଲ ଦେଇ ସାରିଛି। ଆଜି ଆଉ କ'ଣ ରୋଷେଇ ହେଉଛି ଦେଖେଇବି। ଆଜି ଚିକେନ୍ ଆସିଛି, ଚିକେନ୍ ରୋଷେଇ ହେବ। ତାହେଲେ ନୂଆ ଏଥିରେ କିଛି ନାହିଁ ଭାବୁଥିବେ, କିନ୍ତୁ ନୂଆ ବୋଲି ଆଜି ଚିକେନରେ ମୁଁ ଆଜି ମୂଳା ଦେଇକି ରୋଷେଇ କରିବି, କାହିଁକିନା ବହୁତ ଜଣ ବି ଜାଣିଛନ୍ତି, କିଛି କିଛି ଜାଣିଛନ୍ତି। ଆଉ କିଛି ଜଣ ବି କୁହନ୍ତି ମୂଳା ଦେଇକି ରାନ୍ଧିଲେ କେମିତି ଲାଗିବ, ଭଲ ଲାଗିବନି। କିନ୍ତୁ ମୂଳା ଦେଇକି ରାନ୍ଧିଲେ କେମିତି ଲାଗୁଛି, ମୁଁ ତ ରୋଷେଇ କରିଦେବି, କିନ୍ତୁ କହିବି ଆପଣମାନେ ତ ଚାଖିପାରିବେନି, କିନ୍ତୁ ଆପଣମାନେ ଘରେ କରିକି ଖାଇଲେ ହିଁ ଜାଣିପାରିବେ ମୂଳା ଦେଇକି ମାଂସ ରାନ୍ଧିଲେ କେମିତି ହୁଏ। ଆଉ କିଛି ନାହିଁ, ଯେମିତି ଆଳୁ ସହିତ ଆଳୁ ଭଜା ହୁଏ, ସେମିତି ଆଳୁ ସହିତ ମୂଳାକୁ ଭଜା ହେବ। ଯେ ଟାଇମ୍ରେ ଆଳୁ ପକା ହୁଏ, ତାର ସହିତ ମୂଳା ହିଁ ପଡ଼ିବ। ଏଥିର ଅଲଗା କିଛି ନାହିଁ, ଯେମିତି ମାଂସ ହୁଏ ସେମିତି ହିଁ ହେବ। ଆଉ କିନ୍ତୁ ଏତିକି ଏଥର ନୂଆ ଅଛି ଯେ କିନ୍ତୁ ଖାଇଲେ କେମିତି ଟେଷ୍ଟଟା ହେଉଛି, ସେଇଟା ହେଉଛି ନୂଆ। ଆପଣମାନେ ନିଶ୍ଚୟ ଏମିତି କରିକି ବେଳେ ଖାଆନ୍ତୁ ମୂଳା ଦେଇକି, ତାପରେ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ ଯେ ମୂଳା ମାଂସ କେମିତି ହିଁ ଲାଗୁଛି। ଆପଣମାନେ ଦେଖୁଥିବେ ଭିଡ଼ିଓଟିକୁ। ତେଲ ଗରମ ହେଇଛି, ଏମିତି ମୂଳା ସହିତ ଆଳୁକୁ ଭାଜି ନେବି। ଭାଜି ନେବା। ଦେଖନ୍ତୁ, ମାଂସ ମାନେ ଅଧା ସିଝା ହେଇଗଲାଣି। ଆଉ ମୁଁ ଆଳୁ ଆଉ ମୂଳାକି ଭାଜିକି ରଖିଛି, ଇଏ ବି ଅଧା ସିଝା ହେଇକି ଅଛି। ମୁଁ ଏବେ ମାଂସ ଦେହରେ ଦେଇଦେଲି। ତାପରେ ମୁଁ ମାଂସ ଆଳୁକୁ କଷିବି। ଆଉ ଯାହା ଅଧା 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 ସିଝା ହେଇକି ଅଛି, ସେ ସିଝିଯିବ, ପ୍ରସ୍ତୁତ ହେଇଯିବ ମୂଳା ଆଳୁ ମାଂସ ଝୋଳ। ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୂଳା ମାଂସ ଝୋଳ। ଗୋଟେ ଏଇ ପାତ୍ରଟିକୁ ଉଠେଇବି। ଏଥିରେ ଧନିଆ ପତ୍ର, ଅଳେଇଚ, ଗରମ ମସଲା ଦେଇଦେଇଛି। ଦେଖିଲେ, ଦେଖନ୍ତୁ, ମୋର ପୁରା ରେଡ଼ି ହେଇଛି ମୂଳା ମାଂସ ଝୋଳ। ଦେଖନ୍ତୁ, ନିଶ୍ଚୟ ଘରେ କରିକି ଖାଇବେ।